ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜି ମୁଁ ସକାଳ ମର୍ଣ୍ଣିଂରୁ ଆରମ୍ଭ କଲିଣି। ଅବିକା 8ଟା ବାଜିବ, କିନ୍ତୁ ସକାଳୁ ଉଠିକି ମୋର ସବୁ କାମ ସାରିକି, ପୂଜା ସାରିକି ଏଠି କ୍ଷୀର ବସେଇ ଦେଇଥିଲି ଆଉ ଏଠି ଚାହାଟା ବି ଏଠି ବସେଇ ଦେଇଛି। ଆଉ ଅବିକା ଯିବା ଉପରକୁ। କ୍ଷୀର ସେଠି ଫୁଟୁଥାଉ, ତାପରେ ଏଠି ଚାହାଟା ବି ବସେଇ ଦେଇଛି, ସେଥିରେ ବସିଥିବ। ତା ଭିତରେ ଯିବା ଲୁଗା ଶୁଖେଇବାକୁ ଉପରକୁ, କାହିଁକିନା ଗାଧୋଇ ପାଧେଇକି ଆଉ ଯାଇନି ଉପରକୁ ଲୁଗା ଶୁଖେଇବାକୁ। ତ ଯିବା ଉପରକୁ ଶୁଖେଇବାକୁ। ଟଗର ଗଛରେ ବେଳେ ବହୁତ ଫୁଲ ପୁରା ହେଇଯାଇଥିଲା। ଏଠି ବି ହେଇଛି ଗଛ। ଲଙ୍କା ଗଛ ଟିକେ ପାଣି, ଏ ଯେଉଁ ବର୍ଷା କାଲି ଯେଉଁ ହେଇଛି, ବର୍ଷା ପାଣି ପାଇକିରି ଆହୁରି ବି ମାନେ ଗଛ ଯାଉ, ମାନେ ବର୍ଷା ପାଣି ପାଇଲେ କ'ଣ ସିଏ ଆହୁରି ବି ଚେରି। ଆମ ଗେଣ୍ଡୁ ଗଛ ଏଥିରେ କେତେ ବି ପୁରା ଗେଣ୍ଡୁ ତୋଳିକି ବି ନେଲେଣି, ଆହୁରି ବି ହେଇଛି। ସବୁ ଏଠି ପୁରା ପାଣି ପାଣି ହେଇଯାଇଛି ପୁରା। କାଲି ଯେଉଁ ବର୍ଷା ହେଇଥିଲା, ଖରା ହେଲା ପରେ ଶୁଖିଯିବ। ଆଉ ଆଜି ତ ସକାଳୁ ଏତେ ଜୋରେ ଖରା ହେଇଛି, ପୁରା ପାଣି ଖରା ପୁରା ବହୁତ ଜୋରେ। ଆଜି ସକାଳୁ ଖରା ମାନେ ଏତେ ଜୋରେ, ମାନେ ମୁହଁ ମାନେ ଅନେଇ ହେଉନାହିଁ, ଏତେ ଜୋରେ ଖରା ହେଉଛି। ଉପରେ ପୁରା ବି ଉପରେ ଏଗୁଡ଼ା ବି ସବୁ ସଫା ହେଇଯାଇଛି ସବୁ ଯେଉଁ ଥିଲା ଏଠି, ଯେଉଁଗୁଡ଼ା ଥିଲା ସବୁ ସଫା ହେଇଯାଇଛି। ଏପଟେ ଆଉ ଏତିକି କ'ଣ ରହିଛି, ସେ ସବୁ କବାଡ଼ି ବାଲାକୁ ଦିଆହେବ। ସବୁ ସଫା ହେଇଯାଇଛି, କିଛି ନାହିଁ। ଯେଉଁଗୁଡ଼ା ଥିଲା ସବୁ ଅସନା ସବୁ ସଫା ହେଇଯାଇଛି। କାଲି ପବନରେ ଡବା ଉଡ଼ିକି ଆସିକି ପଡ଼ିଯାଇଛି। ଡବାରେ ପାଣି ଇଏ କରିକିରି ଗଛ ମାନେ ଦେବାକୁ ସୁବିଧା ହୁଏ। କାଲି ପବନ ସବୁ ଉଡ଼ି ଆସିଛି। ହଁ, ପୁରା ତିନିତାଲା ଉପରକୁ ଗଛ ପୁରା। ଚାଲ ଯିବା। ଫୁଲ ତ ଯେତିକି ଥିଲା ତୋଳିଦେଲି, ଲୁଗା ଫୁଗା ଶୁଖା ହେଇଗଲା। ଆଉ ଆପଣମାନଙ୍କୁ ବି ସୂର୍ଯ୍ୟ ବି ଦର୍ଶନ କରିଦେଲି। ଚାଲନ୍ତୁ ତଳକୁ ଯିବା, ଚାହା ବସେଇ ଦେଇଛି। ଠାକୁର ସ୍ଥାନଟାକୁ ପୁଣି ସବୁ ଚେଞ୍ଜ ଚାଞ୍ଜ ସବୁ କରିବି, ସବୁ କାଢ଼ିକି ସବୁ ସଫା କରିବି। ହେଲେ ଅବିକା କରିନି, ଟିକେ ସମୟ ହେଲେ କହିବ। ଖରା ବି ଯେମିତି କହୁଥିଲେ ପ୍ରବଳ, ଧୀରେ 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 ଖରା ବି ବଢ଼ିଲାଣି ପୁରା।
ଖରା ହେଲାଣି, ଆହୁରି ଅଛି। ଅଭି ତ ମାତ୍ର 9ଟା ବାଜିଛି। ହଉ ଚାଲ ଦେଖିବା କ'ଣ ହେଉଛି ଆଗକୁ ଆଗକୁ। ମୋଟୁ ଗାଧଉଛି, ତା ଭିତରେ ବସିଛି। ବନ୍ଦ କରିଦେଇଛି, ସେ ତାର ବହିଛି। ମୋଟୁ, ମୋଟୁ, ଦେଖା ବି ଯାଉନି। ଚୁପଚାପ ହେଇକି ବସିଛି ସେ, ବସିଥାଉ। ଆମେ ଯିବା ଏପଟେ, ଆମର କାମ କରିବା। ଏଠି କୋବି, ଏଠି କୋବି ଅଛି, ଏଠି ପଣସ, ଜହ୍ନି। କାଲି ଜହ୍ନି ଚକଟା ହେଇଥିଲା, ବଢ଼ିଆ ଲାଗୁଥିଲା ଗରମ ଭାତରେ। କାଲି କୁନ୍ଦୁରି ବି ଭଜା ହେଇଥିଲା, ଝୁଡ଼ୁଙ୍ଗ। ଆଜି ବୋଧେ ଆମ୍ବ ଖଟା ହେବ। ପେଜ, ଏଇଟା ଉଷୁନା ପେଜ। ତ ଆକୁ କ'ଣ କରିବା ନା, ଟିକେ ଉଷୁମ ଲୁଣ ପକେଇକି ଅବି ମାର ମୋର ପିଇବା। ଥଣ୍ଡା ହେଇଥିଲେ ଏଇଟା ପିଇଲେ ବହୁତ ଭଲ। ଆଉ ଅବିକା କୋବିକି ଅବିକା ଯିବା ଛାଣିବାକୁ, ତାପରେ କ'ଣ କରୁଛି ଦେଖାଉଛି। ଆଉ ସବୁ ହେଲାଣି ଧୀରେ ଧୀରେ, ତାପରେ ଦେଖେଇବି। ତ ଆଜି ପୁଣି ସେ ଯେଉଁ ଆମ୍ବ ଖଟା କରିଥିଲି ସରିଯାଇଥିଲା, ପୁଣି ଆଉଥରେ ଆମ୍ବ ଖଟା ପୁଣି କରିଛି। ଆଉ ଏଠି କୋବି ବି ବହୁତ ଦିନ ପରେ ରହିଥିଲା, ଯେମିତି ଦେଖେଇଥିଲି। ମୁଁ ଭାବୁଥିଲି ପଣସ ହେବ, ନାହିଁ, ପଣସ ଆଜି ହେଲାନି, ପଣସ କାଲି ହେବ। ଆଜି କୋବି କଷା କରିଦେଇଛି। କୋବି କଷାଟି କରିଦେଇଛି। ଏଠି ସାଲାଡ଼ କାଟି କାଟି ରଖିଦେଇଛି। ଆଉ କଦଳୀ, ଝୁଡ଼ୁଙ୍ଗ ଆଉ ପୋଟଳ ମିଶେଇକି ଭାଜି ଦେଇଛି, ଭାତ କରିଦେଇଛି। ବାସ୍, ଆଜିକା ଖରାବେଳେ ଖାଇବା ଏତିକି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମଧ୍ୟରେ ଜଣାଇବେ, ଆଉ ସେୟାର ବି କରିବେ, ସବସ୍କ୍ରାଇବ୍ ବି କରିବେ, ଲାଇକ୍ ବି କରିଦେବେ। ପ୍ଲିଜ୍ ଲାଇକ୍ କରିଦିଅ। ଚାଲନ୍ତୁ, ଆଉ ଯାହା କରିବି ଦେଖାଉଛି।